ସୁକିନ୍ଦା ଥାନାରେ ଦାୟର ମାମଲାର ଗୁମର ଖୋଲିଲା ଭୁବନ ପୋଲିସ। ବାଲିବ ଗ୍ରାମ ନିକଟରୁ ମିଳିଥିବା ଅଜଣା ମହିଳାଙ୍କ ହତ୍ୟାର ହେଲା ପର୍ଦ୍ଦାଫାଶ। ଗତ 15 ତାରିଖ ସନ୍ଧ୍ୟା 7ଟା ବେଳେ ବାଇପାସର ଏକ ପୋଲ ତଳୁ ପ୍ରାୟ 40 ବର୍ଷର ଜଣେ ଅଜଣା ମହିଳାଙ୍କ ଗଳିତ ଶବକୁ ଭୁବନ ପୋଲିସ ଉଦ୍ଧାର କରି ଏ ସଂକ୍ରାନ୍ତରେ ଥାନାରେ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏହି ତଦନ୍ତ ବେଳେ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ଓ ସ୍ଥାନୀୟ ତହସିଲଦାରଙ୍କ ସହାୟତା ନିଆଯାଇଥିଲା ଓ ଶବଟିକୁ କଟକ ବଡ଼ ମେଡିକାଲର ଡାକ୍ତରଖାନାର ଏଫ୍ଏମ୍ଟି ବିଭାଗକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଥିଲା ଓ କାର୍ଯ୍ୟ ସରିବା ପରେ ଶବଟିକୁ ଆଣି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟଠାରେ ସଂରକ୍ଷିତ କରାଯାଇଥିଲା। ଏହି ଘଟଣାରେ ଭୁବନ ପୋଲିସ ଗମ୍ଭୀରତା ସହ ନେବା ପରେ ତଦନ୍ତ ବେଳେ ଜାଣିବାକୁ ପାଇଲେ ଯେ ସୁକିନ୍ଦା ଥାନାରେ କିଛି ଦିନ ପୂର୍ବରୁ ଅନୁ ନାୟକ ନାମକ ଜଣେ ମହିଳା ହଜିଯିବା ସମ୍ପର୍କରେ ତାଙ୍କ ସ୍ୱାମୀ ସନ୍ତୋଷ ନାୟକ ରିପୋର୍ଟ କରିଛନ୍ତି ଓ ଏ ସଂକ୍ରାନ୍ତରେ ସୁକିନ୍ଦା ଥାନାରେ ଏକ ମାମଲା ଦାୟର କରାଯାଇଛି। ଏହି ନିଖୋଜ ମହିଳାଙ୍କ ମାମଲାରୁ ତଦନ୍ତ ଆରମ୍ଭ କରି ଭୁବନ ପୋଲିସ ତାଙ୍କର ସ୍ୱାମୀ ସନ୍ତୋଷ ନାୟକ, ବୟସ 25 ବର୍ଷ, ଗ୍ରାମ ଗରୁଡ଼ବନ୍ଦି, ଭୁବନ ଥାନାରୁ ଅଧିକ ପଚରାଉଚରା ପାଇଁ ଆଣିଥିଲେ। ଭୁବନ ପୋଲିସର ପ୍ରଶ୍ନରେ ସନ୍ତୋଷ ବ୍ୟତିବ୍ୟସ୍ତ ହୋଇ ହତ୍ୟାକାଣ୍ଡ ନିଜେ ଘଟାଇଥିବା ସହିତ ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ବିବରଣୀ ଦେଇଥିଲେ। ଘଟଣା ଥିଲା କିଛି ଏଭଳି। ଆଜକୁ ପ୍ରାୟ 4 ବର୍ଷ ତଳେ ଗରୁଡ଼ବନ୍ଦୀର ସନ୍ତୋଷ ନାୟକ ସେହି ଗ୍ରାମର ପୂର୍ବରୁ ବିବାହିତ ଅନୁ ନାୟକଙ୍କୁ ନେଇ ସ୍ତ୍ରୀ ରୂପେ ସୁକିନ୍ଦା ଥାନା ଅନ୍ତର୍ଗତ ବିରିଡ଼ିଗୁଡ଼ା ଗ୍ରାମରେ ରଖି ଉମେଶ ବେହେରାଙ୍କ ବୋଲେରୋ ଗାଡ଼ି ଚଳାଇ ପେଟ ପୋଷୁଥିଲେ। ଗତ 4 ମାସ ହେଲା ସନ୍ତୋଷ ନାୟକ ଝାଡ଼ଖଣ୍ଡରୁ ଲିଲି ଓରଫ ଲଳିତା ନାୟକଙ୍କୁ ପୁଣି ବିବାହ କରି ଆଣିବାରୁ ପ୍ରଥମ ସ୍ତ୍ରୀଙ୍କ ସାଙ୍ଗରେ ଝଗଡ଼ା ଆରମ୍ଭ ହୋଇଥିଲା। ଝଗଡ଼ା ଏତେ ଭୟଙ୍କର ରୂପ ନେଇଥିଲା ଯେ ସେ ଗତ ତାରିଖ 9/7/2023 ରିଖ ରାତି 11ଟା ବେଳେ ସୁକିନ୍ଦା ବିରିଗୁଡ଼ା ଗ୍ରାମସ୍ଥିତ ଘରେ ସନ୍ତୋଷ ନାୟକଙ୍କ ସ୍ତ୍ରୀକୁ ବାଡ଼େଇ ବାଡ଼େଇ ହତ୍ୟା କରି ସେ ଚଳାଉଥିବା ବୋଲେରୋ ଗାଡ଼ିରେ ଆଣି ବାଲିବ ଗ୍ରାମର ପୋଲ ତଳେ ପକାଇ ଦେଇ ପ୍ରମାଣ ନଷ୍ଟ ହୋଇଗଲା ବୋଲି ଭାବି ନିଜ ଗ୍ରାମ ଗୁରୁଡ଼ିବନ୍ଦୀ ପଳାଇ ଯାଇଥିଲେ। ଅନୁ ନାୟକ ହଜିଯିବା ନେଇ ଏକ ମିଛ କେସ୍ ସୁକିନ୍ଦା ଥାନାରେ ଏତଲା ଦେଇଥିଲେ ଏବଂ ରାଜ୍ୟ ବାହାରକୁ ପଳାଇ ଯିବାର ଯୋଜନା ମଧ୍ୟ କରିଥିଲେ। ତେବେ ଶେଷ ଖବର ସୁଦ୍ଧା ମୃତକଙ୍କ ପରିଚୟ ଜଣାପଡ଼ିବା ପରେ ଭୁବନ ପୋଲିସ ତରଫରୁ ତାଙ୍କ ନିଜ ବାପା ବାବୁଲି ପ୍ରଧାନ, ଗ୍ରାମ ଜାମୁପଶି, ଥାନା ସୁକିନ୍ଦାକୁ ଯୋଗାଯୋଗ କରିବାରେ ସେ ତାଙ୍କ ଝିଅର ହତ୍ୟା ସମ୍ବନ୍ଧରେ ସୁକିନ୍ଦା ଥାନାରେ ଏକ ହତ୍ୟା ମାମଲା ରୁଜୁ କରିଲେ। ତେଣୁ ଭୁବନ ପୋଲିସ ଆଜି ଉକ୍ତ ମରଶରୀରକୁ ଢେଙ୍କାନାଳରୁ ଆଣି ଅନୁଙ୍କ ନିଜ ବାପାଙ୍କୁ ସତ୍କାର ପାଇଁ ହସ୍ତାନ୍ତର କରିଛି ଓ ହତ୍ୟାକାଣ୍ଡ ଘଟାଇଥିବା ସ୍ୱାମୀ ସନ୍ତୋଷ ନାୟକଙ୍କୁ ଅଟକ ରଖି ସୁକିନ୍ଦା ଥାନାକୁ ହସ୍ତାନ୍ତର କରିଥିବା ନେଇ ଭୁବନ ଥାନା ଅଧିକାରୀ ଶ୍ରୀଯୁକ୍ତ ସୌଭାଗ୍ୟ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।